ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମର ଏ ଅଭିନୟ ଦୁନିଆରେ ଅନେକ ଲୋକପ୍ରିୟ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି। ଅଭିନୟରେ ଆଉ ଦୁନିଆରେ ରହିଛି ଯାହାକି ମଣିଷକୁ ବେଶ ମନୋରଞ୍ଜନ କରିବା ସହିତ ହୃଦୟକୁ ଛୁଇଁଥାଏ। ଦୁନିଆଟି ହେଉଛି ସଙ୍ଗୀତ ଦୁନିଆ, ଯାହା ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ସଙ୍ଗୀତ ଦୁନିଆରେ ଅନେକ ଗୀତ ରହିଛି ଯାହାକି ମଣିଷମାନଙ୍କର ମନୋରଞ୍ଜନ କରିବା ସହ ସେମାନଙ୍କ ହୃଦୟକୁ ପରିବର୍ତ୍ତନ କରିଥାଏ। ସଙ୍ଗୀତ ଦୁନିଆରେ ଅନେକ ଲୋକପ୍ରିୟ ଗାୟିକା ଗାୟିକା ଅଛନ୍ତି, ଯେଉଁମାନଙ୍କୁ ସୁମଧୁର କଣ୍ଠ ସବୁଠି ପରିଚିତ। ଆମ ଓଡ଼ିଶାରେ ସେମିତି ଲୋକପ୍ରିୟ ଗାୟିକା ଗାୟିକା ରହିଛନ୍ତି। ଠିକ୍ ସେହିପରି ରାଜ୍ୟରେ ଅନେକ ଲୋକପ୍ରିୟ ଗାୟିକା ଅଛନ୍ତି। ଆପଣମାନେ କିଛି ପ୍ରିୟ ଗାୟକ ଗାୟିକାଙ୍କ ବିଷୟରେ ଜାଣିଥିବେ। ଆଜି ଆମେ ଗାୟିକାଙ୍କ ବିଷୟରେ ଜାଣିବା, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଯାଇଛି ବଡ଼ ଖବର। ଏ ବଡ଼ ଖବର ହେଉଛି ଦୁଃଖ ଖବର। ଆଜି ଆମେ ସେଇ ଦୁଃଖ ଖବରଟି ଜାଣିବା। ତାହେଲେ ବନ୍ଧୁଗଣ, ଦର୍ଶକମାନଙ୍କୁ ମନୋରଞ୍ଜନ କରାଇବା ପାଇଁ ଗୀତ ଗାଇଥାନ୍ତି ସଙ୍ଗୀତଜ୍ଞ। ଏ ଗୀତକୁ ଅନେକ ଗାୟିକା ଗାୟିକା ଗାଇଛନ୍ତି। ଯଦି ମନୋରଞ୍ଜନ କରାଉଥିବା ଗାୟିକା ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଆନ୍ତି, ଦୁଃଖ ଲାଗିବା ସହ ଆଖିରୁ ଲୁହ ବୋହି ଆସେ। ତାହେଲେ ବର୍ତ୍ତମାନ ସମୟରେ ଜଣେ ଲୋକପ୍ରିୟ ଗାୟିକା ମୃତ୍ୟୁ ହୋଇଛି ଅଳ୍ପ ବୟସରୁ। ଯାହା ସୂଚନା ମିଳିଛି, ଏ ଲୋକପ୍ରିୟ ଗାୟିକାଙ୍କୁ କେହି ଷଡ଼ଯନ୍ତ୍ର କରି ମାରିଛି। ଗୁଜୁରାଟରେ ଲୋକପ୍ରିୟ ଗାୟିକା ବୈଶାଳୀଙ୍କ ମୃତଦେହ କାର୍ ଭିତରୁ ଉଦ୍ଧାର ହୋଇଛି ବା ସମୁଦ୍ର କୂଳରୁ ଠାବ କରିବା ପରେ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଏହା ଏକ ଷଡ଼ଯନ୍ତ୍ର କରି ମୃତ୍ୟୁ ବୋଲି ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ।